ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଣ୍ଡସ୍ ପାଖକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଗୋଟେ ଦିନ ପାଇଁ ଯାଇଥିଲି ଆଜି ଆମ ଗାଁକୁ। ତ ବହୁତ ଦିନ ପରେ ଯାଉଛି ଆମ ଗାଁକୁ। ତ ଘରେ ରୋଷେଇବାସ ସାରିଦେଇକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରି ତ ମୁଁ ବାହାରିଥିଲି ଘରେ ଶାଶୁ ଆଉ ଦିଅରଙ୍କୁ ଛାଡ଼ି ସ୍ୱାମୀ ପିଲାଙ୍କୁ ସାଥିରେ ଧରି ପହଞ୍ଚି ଯାଇଥିଲି ପ୍ରଥମେ ଆମ ବଜାରରେ। ତ ଏଇଠି ଦେଖନ୍ତୁ, ଆସୁ ଆସୁ ଅଜାଙ୍କ ସାଥିରେ ପିଲାମାନେ ଚାଲିଲେ ଚକୋଲେଟ କିଣିବା ପାଇଁ କି। ଏଇଟା ହଉଛି ଆମ ଦୋକାନ। ତ ବନମାଳପୁର ବଜାର ଉପରେ ଏଇଟା ହଉଛି ଆମର ଡ୍ରେସ ଦୋକାନ। ତ ସେଠୁ ଆମେ ବାହାରି ସିଧା ପହଞ୍ଚିଗଲୁ ଆମ ଘର, ମାନେ ଘର ଆଗରେ ପଇଡ଼ପାଟଣାରେ। ତ ଏଇଠି ଦେଖିଦଉଛି ଆମ ଘର। ତ ବେଶୀ କିଛି ଭିଡିଓ ସୁଟ୍ କରିନଥିଲି, କାହିଁକି ନା ଆସୁ ଆସୁ ପିଲାମାନେ ମୋର ଫୋନ ନେଇଯାଇଥିଲେ ଆଉ ବୋଉର ଭିଡିଓ ବି ଆପଣମାନଙ୍କ ସାଥିରେ ସେୟାର କରିପାରିଲିନି। ତ ଏଇଠି ପିଲାମାନଙ୍କୁ ମୁଁ ଟିକେ କହିଦଉଛି, ଯାଅ ଆଇକି ପ୍ରଣାମ କରିବ। ତ ଆସୁ ଆସୁ ପିଲାମାନେ ତାଙ୍କର ଖାଇବା ପିଇବାରେ ବ୍ୟସ୍ତ ହେଇଗଲାଣି। ତ ଏଠି ପୁରୁଣା ଘରକୁ ଟିକେ ପଳେଇ ଆସିଲି। ପୁରୁଣା ଘରେ ସମସ୍ତଙ୍କୁ ପ୍ରଣାମ କରିଦେଇଥିଲି। ତ ଏଠି ଗୋଟେ ଭାଉଜଙ୍କ ଘରକୁ ଏଠି ବୁଲାବୁଲି ଟିକେ କରିସାରିବା ପରେ, ସବୁଆଡେ କରିସାରିବା ପରେ ମୁଁ ସିଧା ପଳେଇ ଚାଲିଲୁ। ଆମେ ହଜବେଣ୍ଡ, ପିଲାମାନେ ସମସ୍ତେ ପଳେଇଲୁ ଆମ ସାଙ୍ଗମାନଙ୍କ ପାଖକୁ, କାହିଁକି ନା ଆଜି ଆମର ବ୍ୟାଚ୍ ଫିଷ୍ଟ ଥିଲା। କେବଳ ଆମ ଗାଁ ପିଲାଙ୍କୁ ନେଇକିନା, ଯୋଉମାନେ ଆମେ ଆମର ସ୍କୁଲରେ ପଢୁଥିଲୁ, ଗାଁ ସ୍କୁଲରେ, ତ ସେଇ ଟାଇମରେ ଯେତିକି କ୍ଲୋଜ ଥିଲୁ, ସେଇ ମାନେ ସେଇ ସବୁ ଫ୍ରେଣ୍ଡ ମାନଙ୍କୁ ନେଇକି ଆମେ ଗୋଟେ ଫିଷ୍ଟ କରିଥିଲୁ। ତ ସେଇଟା କରିଥିଲୁ ଗାଁର ପୁରା ଲାଷ୍ଟକୁ। ଏଇଟା ଆମ ଗାଁ, ଆପଣମାନଙ୍କୁ ଦେଖେଇ ଦଉଛି ଗାଁର ଲାଷ୍ଟ। ପୁରା ଚାରିପଟେ ଜଙ୍ଗଲ ଆଉ ମଝିରେ ଗୋଟେ ରୋଡ ଯାଇଛି। ବହୁତ ହି ବଢିଆ ଲାଗେ, ବହୁତ ବଢିଆ ଲାଗିଲା। ସବୁ କିଛି ଚେଞ୍ଜ ଚାଞ୍ଜ ହେଇଯାଇଥିଲା। ତ ବାଢୁଆ ବେଳେ ଏପଟକୁ ଆସିଥିଲି ବଣକୁ, ତ ଆଉ ଜମା ବି ଆସିନଥିଲି। ତ ଏଠି ଯେତେବେଳେ ଦେଖିଲି ସବୁ ଜିନିଷ ଚେଞ୍ଜ ଚାଞ୍ଜ ହେଇଯାଇଛି, ବହୁତ ବଢିଆ ଲାଗୁଥିଲା। ତ ବଣଭୋଜି ଏଇଟା ଆମର। ତ ଏଠି ସମସ୍ତେ ଭୋଜି କରନ୍ତି। ତ ସେଇଦିନ ଆମର ସମସ୍ତେ ଭୋଜି ବି, ସବୁ ଅଲଗା ଅଲଗା ବ୍ୟାଚ୍ ପିଲା ସମସ୍ତେ ବି ଭୋଜି କରିଥାନ୍ତି ଠାଏ ଠାଏ। ତ ଆମେ ବି ସେଦିନ ଭୋଜି କରିଥିଲୁ। ଦେଖିଲା ବେଳକୁ ମୁଁ ତ ଯାଇକି ପହଞ୍ଚିଲା ବେଳକୁ କେହି ବି ଆସିନଥିଲେ ସେଠି। ତ ଏମିତି ଗୋଟିଏ ଗୋଟିଏ କରିକି ଆସିଥିଲେ। ପାଖାପାଖି ଆମେ 20 ଜଣ ପିଲାଙ୍କୁ ନେଇକିନା ଭୋଜି କରିଥିଲୁ, ବେଶୀ ବି ପିଲା ନଥିଲେ। ତ ଇଏ ହେଉଛନ୍ତି ତାଙ୍କ ପିଲାମାନେ ସମସ୍ତେ। ପୁଅ ପିଲାମାନେ ରୋଷେଇ କରୁଥିଲେ, ତ ସେଥିଲାଗି ଆମର ଲେଡିଜ ଗୁରା ସମସ୍ତେ ଟିକେ ଡେରିରେ ଗୋଟିଏ ଗୋଟିଏ କରିକି ଆସିଥାନ୍ତି। ତ ଏମିତି ବହୁତ ସାରା, ଯେହେତୁ ଗାଁରେ ଯାତ୍ରା ହଉଥିଲା, ପଣା ସଂକ୍ରାନ୍ତି ଯାତ୍ରା, ସବୁ ଝିଅମାନେ ଆସିଥାନ୍ତି। ତ ଏଇ ଟାଇମରେ ହିଁ ଆମେ ଭୋଜି କରୁ। ତ ମୁଁ ଏଇଠି ପଳେଇ ଆସିଥିଲି, ଏଠି ବସିକି କାକୁଡି ଖାଉଛି। ତ ଯାହାର ଯାହା ଇଚ୍ଛା ସବୁ ଏଠି ବସିକି ଖାଉଥାନ୍ତି। ତ ଏମିତି ବହୁତ ମଜାମସ୍ତି ଚାଲିଥିଲା, ବହୁତ ବଢିଆ ଲାଗୁଥିଲା। ତ ସେଥିଲାଗି ମୁଁ ବେଶୀ ଭିଡିଓ ସୁଟ୍ କଲିନି, କାହିଁକି ନା ବହୁତ ଦିନ ପରେ ମୁଁ ଆସିଛି ଆଉ ଯେହେତୁ ସାଙ୍ଗମାନଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କରିବି, ଏତେ ଭିଡିଓରେ ଯଦି ଚକ୍କରରେ ପଡିବି ତ ତାହେଲେ ମୁଁ ସେମାନଙ୍କ ସାଥିରେ ଟିକେ ମାନେ ଭଲରେ କଥାବାର୍ତ୍ତା ବି ଠିକସେ କରିପାରିବିନି। ତ ସେଥିଲାଗି ବେଶୀ କିଛି ଭିଡିଓ କରିନଥିଲି। ଡାଇରେକ୍ଟ ମୁଁ ଖାଇବା ପାଖକୁ ଆପଣମାନଙ୍କୁ ଦେଖେଇ ଦଉଛି। ସାଧାରେ ହେଇଥିଲା ଭାତ, ଛତୁ ତରକାରୀ, ପନିର ତରକାରୀ, କାକୁଡି ସାଲାଡ। ଏଇଟା ହଉଛି ମୋର, କାହିଁକି ନା ମୁଁ ଆମିଷ ଖାଇବିନି, ମୋ ପତ୍ରରେ ଆମିଷ ବିଲକୁଲ ପଡ଼ିବନି, ଯେହେତୁ ମୁଁ ଭେଜିଟେରିଆନ। ତ ମୁଁ ଏମିତି ସିମ୍ପଲ ଖାଇବା। ତ ସେମାନଙ୍କର ସବୁ ଆମିଷ, ସେମାନେ ସବୁ ମୋ ଠାରୁ ଦୂରେଇକି ସବୁ ବସିଛନ୍ତି ଆଉ ମୁଁ ଏକା ବସିଛି ଗୋଟେ ସାଇଡରେ। ତ ଆପଣମାନଙ୍କୁ ଟିକେ ଟିକେ ଭିଡିଓ ବୁଲେଇ ଦେଖି ଦଉଛି। କେହି କେହି ଆସିନାହାନ୍ତି, ସବୁ ଲାଷ୍ଟକୁ ଆସିବେ ଖାଇବା ପାଇଁ, ମାନେ ଖାଇଲା ଟାଇମ ବେଳକୁ। ତ ଗୋଟେ ଗୋଟେ ସବୁ ଆସୁଥିଲେ, କିଏ କୁଆଡେ ସବୁ ବୁଲୁଛନ୍ତି। ଏମିତି ତ ଚାଲିଛି। ଆଉ ବହୁତ ବଢିଆ ଲାଗିଲା ସେଦିନ, ବହୁତ ବଢିଆ ଲାଗିଲା। ସେଦିନ ଥିଲା ବୁଧବାର। ତ ଖାଇ ପିଇ ସାରି ଆମେ ଟିକେ ଥଣ୍ଡା ସମସ୍ତେ ପିଇଦେଲୁ। ତ ତାପରେ ଫଟାଫଟ ମୁଁ ଘରକୁ ପଳେଇ ଆସିଲି, କାହିଁକି ନା ସନ୍ଧ୍ୟା ହେଇଯାଉଥିଲା। ଆଉ ଏଠି ଘରେ ଆମେ ସମସ୍ତେ ରେଡି ହେଇଗଲୁ, ହଜବେଣ୍ଡ, ପିଲା, ମୁଁ ଆଉ ସାଥୀ ରେଡି ହେଇଗଲୁ। ଚାହା ଜଳଖିଆ ଖାଇକି ବାହାରି ପଡିବୁ ଆମ ଘରକୁ ଭୁବନେଶ୍ୱର ଯିବା ପାଇଁକି, କାହିଁକି ନା ଘରେ ବୋଉଙ୍କୁ ଏକା ଛାଡିକି ଆସିଥିଲି, ପାଖରେ ବି ଦିଅର ଥିଲେ। ଆଉ ଯେହେତୁ ବହୁତ ସମୟ ହେଇଗଲାଣି, ତ ଜଲ୍ଦି ଯାଇ ଫଟାଫଟ। ଆଉ ଯାତ୍ରା ବି ବୁଲି ପାଇଲିନି, ଯେହେତୁ ଆମର ପଣା ସଂକ୍ରାନ୍ତି ଯାତ୍ରା 3 ଦିନ ପାଇଁ ହୁଏ, ସେଦିନ ଥିଲା ଲାଷ୍ଟ। ବଟ୍ ମୁଁ ଯାଇପାରିଲିନି, ବୁଲାବୁଲି କରିପାରିଲିନି, କାହିଁକି ନା ବୁଲାବୁଲି କରିସାରିବା ପରେ ରାତି ହେଇଯିବ, ତ ଯିବା ବି ଭାରି ମୁସ୍କିଲ ହବ। ତ ସେଥିଲାଗି ମୁଁ ଯାଇନଥିଲି। ତ ଫଟାଫଟ ଆମେ ସମସ୍ତେ ବାହାରିକିନା ପଳେଇ ଆସିଲୁ। ଏଠି ରୋଡରେ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆମ ବନମାଳପୁର ବଜାରରେ ମୁଁ ଗୋଟେ ପାଉଁଜି କିଣିଥିଲି। ତ ବହୁତ ହି ବଢିଆ ବଢିଆ ଡିଜାଇନ ପାଉଁଜି ଥିଲା। ତ ତାଙ୍କ ଭିତରୁ ମୁଁ ଗୋଟେ ପାଉଁଜି ଯୋଉଟା କିଣିଛି, ଆପଣମାନଙ୍କୁ ଦେଖେଇ ଦଉଛି। ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ତ ଯେହେତୁ ମୁଁ ଯୁଆଡେ ବି ଯାଏ ସାଙ୍ଗମାନେ, ସତ କହିବି, ମୁଁ ଯେତେ ସ୍ପିଡ଼ରେ ବାହାରେ, ସେତେ ସ୍ପିଡ଼ରେ ହିଁ ଆସେ, କାହିଁକି ନା ଘରେ ଯେହେତୁ ମାନେ ଛାଡ଼ିକି ଯାଇଥାଏ ଶାଶୁଙ୍କୁ, ତ ସେଥିଲାଗି ମୁଁ ଯୋଉଠିକି ବି ଯାଏ ଜଲ୍ଦି ଜଲ୍ଦି ଯାଏ ଆଉ ଜଲ୍ଦି ଜଲ୍ଦି ଆସେ। ତାରି ଭିତରେ ମୋତେ ଯେତିକି ସମୟ ମିଳେ, ମୁଁ ତାରି ଭିତରେ ଛୋଟ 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 ମୋଟ ଭିଡ଼ିଓ ବନେଇ ଦେଇଥାଏ ଆଉ ଆପଣମାନଙ୍କୁ ସେୟାର କରେ। ତ ବାଟରେ କିଛି ସମୟ ପରେ ଆମେ ପହଞ୍ଚିଗଲୁ ବାଳକାଟି ବଜାରରେ। ତ ସେଠି କିଛି ଆମେ ଆଇସ୍କ୍ରିମ୍, ଥଣ୍ଡା ପିଇକିନା ସିଧା ପଳେଇବୁ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।